ନମସ୍କାର, ଜୟ ଶ୍ରୀରାମ। ଆଜି ଗୁରୁଜୀ ଗୋଟେ ନୂଆ ଜିନିଷ ଘରକୁ ଆଣିଛନ୍ତି। ମୁଁ କେଉଁ ଦିନଠୁ ହେଲାଣି ଖୋଜୁଥିଲି, କେଉଁଠି ମିଳୁଛି ପରା ଆଣ ବୋଲି କହୁଥିଲି ଗୁରୁଜୀଙ୍କି। ଗୁରୁଜୀ କାଲି ଭଞ୍ଜନଗର ଯାଇଥିଲେ ତ ଧରିକି ଆସିଛନ୍ତି। ଏଇଟା ହେଲା ସେଇ ଜିନିଷଟା। ଏଇଟା କ'ଣଟା କିଏ କମେଣ୍ଟ କରିବେ, ଜାଣିଛନ୍ତି ପରା? ଆର କ'ଣ କରିକି ଖାଇଛନ୍ତି କି? କଲିଣି କେତେଥର। ଏଇଟା ଆର ଭଜା ମୁଁ କରିବି ଆଜି। ତାର ଭଜାଟା ବହୁତ ଟେଷ୍ଟି ଲାଗେ, ପିଠଉ ଭଜା। ଏଇଟାକୁ କହୁଛନ୍ତି ପଦ୍ମନାଡ଼, ମହୁନାଡ଼। ଚାଲନ୍ତୁ ତାର ଭଜା କରିବା। କାଟିଦେଲି ଏଇଯାକ। ଟିକେ ସିଝେଇ ଦେବା, ଲୁଣ ଦେଇକିରି ହଳଦୀ ଦେଇକି ଟିକେ ସିଝେଇ ଦେବା, ତାପରେ ଭାଜିବା। କାଟି ଦେଇଛି, ସେଥିରେ ହଳଦୀ ଗୁଣ୍ଡ ଲୁଣ ଦେଇକି ଟିକେ ସିଝେଇ ଦେବା। ଗୋଟେ ହୁଇସିଲ୍ ଦେଇଦେବା। ସିଝି ଯାଇଛି ମହୁନାଡ଼। ସେଥିରେ ଚାଉଳ ଚୁନା, ହଳଦୀ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ସବୁ ଦେଇକିରି ପିଠଉ ଭାଜିଦେବା। ଗୋଳେଇକି ରଖିଦେଲି। ତାୱାରେ ତାକୁ ଭାଜିଦେବା, ତେଲ ଦେଇ ଭଲ ଭାବରେ ଭାଜିଦେବା। ତାୱା ବସେଇ ଦେଇଛି, ତେଲ ଦେଇ ଦେଇଛି। ଏଥିରେ ମହୁନାଡ଼ ପକାଇଦେବା। ଏପରି ଭାବରେ ଭାଜା ହେଇଗଲାଣି। ଗୁରୁଜୀ ଗରମ ଗରମ ଖାଇଲେ ଭଲ ଲାଗିବ ବୋଲି ଗୁରୁଜୀ ଗରମ ଗରମ ଆଣି ଖାଉଛନ୍ତି। ଏଇଟା ଗରମ ଖାଇଲେ ମଜା ଲାଗିବ। କେମିତି ଲାଗୁଛି?
My favorite. ନା କ'ଣ କହିଲୁ?
ଆଜି ପୁରା ତେଲ ଘଷି ହେଇ ଗୁରୁଜୀ ଗାଧେଇ ଦେଇଛନ୍ତି। ମୁଁ ତେଲ ଘଷିଦେଲି। ମହୁନାଡ଼, ପଦ୍ମନାଡ଼ ଯାହା ରେୟାର ମିଳୁଛି, ସବୁବେଳେ ମିଳୁନି। ଭଞ୍ଜନଗରରେ ଟିକେ ମିଳୁଛି।
ତାହେଲେ କୁକୁର।
ସକାଳୁ ଆମ ଘରକୁ ଗୋଟେ ପାର୍ସଲଟା ଆଇଛି, ଛୋଟ ପାର୍ସଲଟା। କ'ଣଟା ଏଇଟା? ଏପ୍ସନର ପ୍ରିଣ୍ଟର ଆଗ ଆଇଛି। ଏଇଟା ହେଉଛି ଆମର ଖାତା printing machine.
Passbook.
Passbook printing machine bank ପାଇଁ ଅଣା ହେଇଛି। ଆଖପାଖ ଲୋକମାନେ ଯେଉଁମାନେ ବୁଗୁଡ଼ା ସବୁ ଯାଇ କରୁଥିଲେ, ଏଇଟା ଆସିକିରି କରିପାରିବେ। ଇନଷ୍ଟଲ୍ କରିଦେବୁ ଆଜି ନୂଆ।
ଓଜନ ହେଉଛି।
ପ୍ରବଳ। ଏଇଟା ଗୋଟେ ତ ପ୍ରିଣ୍ଟ ଆଇଛି ହେଲେ ଏପ୍ସନର। ଏଇଟା ପୁରା ନୂଆ ଚକଚକ୍। ଏଇଟା ସବୁ ଏଇଟା ମିଳୁଛି।
ଖାତା ପ୍ରିଣ୍ଟ କରାହବ। ଆମେ ତ ଜାଣିନୁ କି ହେଉଛି। ଏବେ ଜାଣିଲା ପରେ ମୁଁ ଭିଡ଼ିଓରେ ଦେଖେଇବି। ନୂଆ ସଦସ୍ୟ ବ୍ୟାଙ୍କର ଆନା ହେଉଛି ନାଭି। ପୂଜା କରାହେଉଛି।
ପାଣି ପକା।
କହୁନୁ କ'ଣ ମନ୍ତ୍ର ବୋଲେ, ମନ୍ତ୍ର ବୋଲେ ମମି।
ଓମ୍ ପ୍ରିଣ୍ଟର ଶୁଭମସ୍ତୁ, ଓମ୍ ପ୍ରିଣ୍ଟର ଶୁଭମସ୍ତୁ, ଓମ୍ ପ୍ରିଣ୍ଟର ଶୁଭମସ୍ତୁ।
ଇନଷ୍ଟଲ୍ ହେଲା ପରେ ଲଗେଇବା, ତାପରେ ଯଦି ରିଟର୍ନ ହବ।
ସେ ନା ଭଲ ନା ଗଛ ପୂଜା ହେଲା ବେଳୁ।
ଆମ୍ବ ପୂଜା ହବ।
ଧୂପକାଠି ମାର।
ଧୂପକାଠି ମରା।
When a USB cable is connected, setup proceed automatically.
ଆମ୍ବ ବାସ୍ନା ହେଇଗଲା। ନାଇଁ, ଉପରେ ପକାନା।
200 ଟଙ୍କା ଘରକୁ ପଠେଇଦବ, ଛଞ୍ଚାଟେ ପଠେଇଦବ।
ପ୍ରିଣ୍ଟିଂ ମେସିନ୍ଟା ଇନଷ୍ଟଲ୍ କରାହେଇଗଲାଣି ବ୍ୟାଙ୍କ ସର୍ଭରରେ। ତ ଏବେ ଜଣେ ଆସୁଛନ୍ତି ଖାତା ପ୍ରିଣ୍ଟ କରିବା ପାଇଁ। ପୂଜା ବିଧି ହେଲେ ହେଇଗଲାଣି। ଚାଲନ୍ତୁ ଦେଖିବା କେମିତି କାମ ଦେଉଛି।
507